ପ୍ରଥମ ଥର ପାଇଁ ଆମର ଜେଏମ୍ଜି ସୋରୁମ୍ରେ ହାର୍ଲି ଡେଭିସନ୍ ଗାଡ଼ି ମିଳୁଛି, ଯେଉଁ ଗାଡ଼ିଟା କି ମାର୍କେଟର ସବୁଠାରୁ ବଡ଼ ପ୍ରିମିୟମ୍ ଗାଡ଼ି। ନମ୍ବର ୱାନ୍ ହିରୋ ଡିଲର, 20-25 ବର୍ଷର ସଂସ୍ଥା, ପ୍ରାୟ 1 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି କରିସାରିଲାଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ଗଣେଶ ପୂଜା ଆସୁଛି, ପୂଜା ପର୍ବ ଆସୁଛି, ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ବା ସ୍ପୋର୍ଟସ୍ ବାଇକ୍ ନିହାତି ଭାବରେ ଖୋଜୁଥିବେ, ତାହେଲେ କୁଆଡ଼େ ଯିବାକୁ ପଡ଼ିବନି, କଟକ ହିରୋ ଜେଏମ୍ଜିରେ ଲଞ୍ଚ କରିସାରିଛି ହାର୍ଲି ଡେଭିଡସନ୍ X44। ତାର ପ୍ରାଇସ୍ ବିଷୟରେ ଜାଣିବା, କେମିତି କ'ଣ ଫିଚର ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆଜି ଭିଡ଼ିଓ ମଧ୍ୟ। ଭିଡ଼ିଓକୁ ଜମାରୁ ଆପଣମାନେ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ମଧ୍ୟ ରୁହନ୍ତୁ। ହାର୍ଲି ଡେଭିଡସନ୍ X440ର ଆପଣ ସମସ୍ତ ଇନଫର୍ମେସନ୍ ଜାଣିପାରିବେ, କିଣିଲା ବେଳେ ଆପଣ ଢେର ସାରା ସୁବିଧା ହେଇପାରିବ। ହିରୋ ଜେଏମ୍ଜିର ଆମ ସହିତ ସଞ୍ଜୟ ସାର୍ ଆପଣଙ୍କ ସହିତ ରହିବେ, ଆପଣମାନଙ୍କୁ ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ଜଣାଇବେ। ଚାଲନ୍ତୁ ଯିବା, ତାଙ୍କୁ ସର୍ବପ୍ରଥମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ସାର୍, ପ୍ରକାଶ TV 24 YouTube channel ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ନମସ୍କାର, ଆପଣଙ୍କୁ welcome ମଧ୍ୟ ଜେଏମ୍ଜି ଅଟୋମୋବାଇଲ୍ସକୁ। ମୁଁ କହିବି ଜେଏମ୍ଜି ଅଟୋମୋବାଇଲ୍ସ ହେଉଛି ଆମର 20-25 ବର୍ଷ ସଂସ୍ଥା, ଯାହାକି Hero dealer, number one Hero dealer, 20-25 ବର୍ଷର ସଂସ୍ଥା, ପ୍ରାୟ 1 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି କରିସାରିଲାଣି।
ଆଚ୍ଛା,
କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମର ଜେଏମ୍ଜି ସୋରୁମ୍ରେ ହାର୍ଲି ଡେଭିସନ୍ ଗାଡ଼ି ମିଳୁଛି, ଯେଉଁ ଗାଡ଼ିଟା କି ମାର୍କେଟର ସବୁଠାରୁ ବଡ଼ ପ୍ରିମିୟମ୍ ଗାଡ଼ି ଆଉ ଯାହାକୁ ଲୋକ ବହୁତ ପସନ୍ଦ କରନ୍ତି। ହାର୍ଲି ଡେଭିସନ୍ର ଦୁଇଟି ମଡ଼େଲ ଅଛି, ଆମେ ସେ ବିଷୟରେ ଆଜି ଜାଣିବା।
ନମସ୍କାର ତାପସ ଭାଇ, ଭଲ ଅଛନ୍ତି ତ?
ଆଜ୍ଞା, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ହାର୍ଲି ଡେଭିଡସନ୍ ଲଞ୍ଚ ତ କରିଯାଇଛି, ଆଗକୁ ପୂଜା ବଜାର ଆସୁଛି, ପୁରା ଧମାକା ମଚେଇବ ମାର୍କେଟରେ, କାହିଁକିନା ୟଙ୍ଗ ଜେନେରେସନ୍ ପାଇଁକି ଗୋଟେ ସ୍ପୋର୍ଟସ୍ ବାଇକ୍ର ହାର୍ଲି ଡେଭିଡସନ୍ X44 ଆଣିଥାଏ।
ଆଜ୍ଞା,
ଡିଟେଲ୍ସ ଯିବ ଜାଣିବେ, ସମସ୍ତ ଫିଚର ଦର୍ଶକ କିଣିଲା ବେଳେ ଢେର ସାରା ସୁବିଧା ତାଙ୍କୁ ହେଇପାରିବ।
ପ୍ରଥମେ ଆସିବା ଦେଖିବା ଟାୟାର ସାଇଜ୍ରୁ।
ଆମର Tyre size.
Tyre ସାଇଜ୍ରୁ ସବୁଠୁ ବଡ଼ ଟାୟାର ରହୁଛି 198ର ରହୁଛି ଟାୟାର ସାଇଜ୍।
ଆଚ୍ଛା ଆଚ୍ଛା
ଦେନ୍ ତା ସହିତ ଡିସ୍କ ବ୍ରେକ୍ ଯେଉଁ ଦେଉଛି, ଡୁଆଲ୍ ଚ୍ୟାନେଲ୍ ABS disc brake ଦେଉଛି।
ଆଚ୍ଛା
ଆଉ ଭଲ, ସବୁଠୁ ଭଲ କମ୍ପାନୀର ବେବେଆରର ଦେଉଛି ଡିସ୍କ ବ୍ରେକ୍।
ଆଚ୍ଛା
ଡୁଆଲ୍ ଚ୍ୟାନେଲ୍ ABSଟା ବହୁତ ପ୍ରଫିଟେବଲ୍ ବୋଲି ରେସିଂରେ ଜଣାପଡ଼େ, ଆଉ ସେଇଥିପାଇଁ ଡୁଆଲ୍ ଚ୍ୟାନେଲ୍ ABS ଦେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଟେଲିସ୍କୋପିକ୍ ସକଅବଜର ଦେଉଛି। ୟାର ଫାଇଦା କ'ଣ? କାହିଁକି ଟେଲିସ୍କୋପିକ୍ ଆମେ ୟୁଜ୍ କରିବା? ଯେତେବେଳେ ଆମେ ରାଇଡ଼ିଂ କରନ୍ତି, ଆମ ହାତ କ'ଣ ହୁଏ ନା ହ୍ୟାଣ୍ଡେଲରେ ଥାଏ, ଆଉ ହ୍ୟାଣ୍ଡେଲରୁ ଯେତେବେଳେ ପ୍ରେସର ପଡ଼େ ଟାୟାର ଉପରେ, ଯଦି ଅଲଗା କେଉଁ ଲାଗୁଛି ସକଅବଜର, ତ ହାତ ଉପରେ ପ୍ରେସର ଅଧିକା ପଡ଼େ।
ଆଚ୍ଛା ଆଚ୍ଛା
କିନ୍ତୁ ଏଥିରେ କ'ଣ ହେବ ନା ମିଡ୍ ପଏଣ୍ଟରେ ଅଧିକା ପ୍ରେସର ପଡ଼ିବ, ଯାହାଫଳରେ କି ହମ୍ପସ କିମ୍ବା ଯାହା ବି ଆସିଲେ ସେ ଇଜିଲି ମିଡ୍ ପଏଣ୍ଟରେ ହିଁ ସେଟା ଡିସକଣ୍ଟିନ୍ୟୁ ହେଇଯିବ, ଯାହାଫଳରେ ହାତରେ ଆଉ ଅଧିକା ପ୍ରେସର ପଡ଼ିବନି, ଆମେ ଅଧିକା ବାଟ ଟୁରିଂରେ ଯାଇପାରିବା।
ଆଚ୍ଛା, ପ୍ରେସର ପଡ଼ିବନି, ବଢ଼ିଆ କଥା। ଏବେ ଯିବା ଟିକେ ଆସିବା, ଆର ୱେଟ୍ କାପାସିଟି କେତେ ରହୁଛି?
ଇଏ ଏମ୍ଟି ଟ୍ୟାଙ୍କରେ 180 କିଲୋ ରହୁଛି।
ଆଚ୍ଛା
ଯଦି ଆପଣ ଫୁଲ୍ ଟ୍ୟାଙ୍କ କରାଉଛନ୍ତି, ଦେନ୍ 193 କିଲୋ ରହିବ।
ଆଚ୍ଛା, କିଲୋମିଟର କେମିତି କ'ଣ ରହିବ?
ପର ଲିଟର ଇଏ 35, 35 କିଲୋମିଟର ମାଇଲେଜ ଦେଖାଉଛି।
ଆଚ୍ଛା ଆଚ୍ଛା, ଆଉ ଘଣ୍ଟାକୁ କେତେ ସ୍ପିଡ୍ ଯିବ ଜାଣିବା?
ଆଉ ଇଏ ଗୋଟେ ୟାର ଗୋଟେ ବହୁତ ଭଲ ଜିନିଷ ଅଛି। ଆପଣ ଯଦି ଫାଷ୍ଟ
ଫାଷ୍ଟ ଗିୟରରେ କେତେ କ'ଣ ଯିବ ଜାଣିବା?
ଏଇଟା ଫାଷ୍ଟ ଗିଅରରେ 30 ସେକେଣ୍ଡ ଭିତରେ 60 କିଲୋମିଟର ପର ଆୱାରରେ ଚାଲିପାରିବ।
ଆଚ୍ଛା ଆଚ୍ଛା,
ଦେନ୍ 200 ପ୍ଲସ୍ କିଲୋମିଟର ଇଏ ଆପଣ 6 ସ୍ପିଡ଼ ରହୁଛି, ଛଅଟା ସ୍ପିଡ଼ ଗିଅର ବକ୍ସ ରହୁଛି, ଯାହାଫଳରେ କି ଆପଣ 200+ ସ୍ପିଡ଼ରେ ଆପଣ ଭଗେଇ ପାରିବେ, ଦୌଡ଼ି ପାରିବେ।
ମାନେ ଜାଣିବାକୁ ଯିବା 6ଟା ସ୍ପିଡ୍ ରହୁଛି ବା ଟପ୍ ଗିୟର ରହୁଛି, ତ ଆମେ ଯଦି ଘଣ୍ଟାକୁ ନେବା 200 କିଲୋମିଟର ଯିବ ଟପ୍ ଗିୟରରେ ପୁରା।
ସିଓର,
ମାନେ ଗାଡ଼ି ଯାଇସାରିଛି ଯେହେତୁ ମାର୍କେଟରେ, ଯେହେତୁ ଦମଦାର ଜାଣିସାରିଛି, ଟେଷ୍ଟ ଡ୍ରାଇଭ୍ ନିଆ ସରିଛି, ଘଣ୍ଟାକୁ 200 କିଲୋମିଟର ଯାଇବା ସ୍ପିଡ୍ରେ। ଆଉ ଡିଜାଇନିଂ ଆପଣ ଦେଖିପାରୁଥିବେ, ଆପଣ ଫ୍ୟାମିଲି ମେଣ୍ଟେନ୍ କଲା ବାଗିଆ ଗାଡ଼ିଟି ଦେଇଛନ୍ତି, ସ୍ପୋର୍ଟସ୍ ବାଇକ୍ ସତ, କିନ୍ତୁ ତା ଦେହରେ ଆପଣ ଚାହିଁଲେ ଫ୍ୟାମିଲିର କୌଣସି ଲେଡ଼ିଜ୍ ଲୋକକୁ ନେଇ ବସେଇକି ଆରାମସେ ଯାଇପାରିବେ। ପଛ ସକପଚର ବିଷୟରେ ଟିକେ ଜାଣିବା। ସେ ଯେମିତି ଆଗରୁ ଆମର ଅଏଲ୍ ଥିଲା, ଏବେ ଜାଣିବା ପାଇଛି ଆର ଅଏଲ୍ ନାହିଁ, ଏଇଟା ଗ୍ୟାସ୍ରେ ଚାଲିଛି।
Yes, sure.
ଟିକେ ତାପରେ ଡିଟେଲ୍ସ ବୁଝାନ୍ତୁ।
ଆଗରୁ କ'ଣ ହେଉଥିଲା ନା ଯେତେବେଳେ ଅଏଲ୍ ଥିଲା, ଅଏଲ୍ର ଲିକେଜ୍ ପ୍ରୋବ୍ଲେମ୍ ରହୁଥିଲା, ଯାହାଫଳରେ କି ଇରିଟେସନ୍ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା
କିନ୍ତୁ ହାର୍ଲେ ଯେହେତୁ ପ୍ରଡକ୍ଟସ୍ କରୁଛି, ଏଇଟା ଗ୍ୟାସ୍ ଚାମ୍ବର ସସ୍ପେନ୍ସନ୍ ଦେଉଛି।
ଯାହାଫଳରେ କି ଆପଣ କ'ଣ କରୁଛନ୍ତି ନା ଗ୍ୟାସ୍ ୟା ଭିତରେ ରହୁଛି, ଗ୍ୟାସ୍ ପ୍ରେସ୍ ହେଲେ ଆପଣଙ୍କୁ ଇଜି ହୁଏ, ଏଜ୍ ଏ ଲିକ୍ୱିଡ଼ରୁ ଇଜି ହୁଏ ଗ୍ୟାସ୍କୁ ଆପଣ ବ୍ରେକ୍ କରାଇବା, ପ୍ରେସରାଇଜ୍ କରାଇବା।
ଆଚ୍ଛା, ଯାଅ, ବଢ଼ିଆ ଗୋଟେ ସୁବିଧା ଦେଇଦେଇଛି ଗୋଟେ, ଯେହେତୁ ଗ୍ୟାସ୍ ହେଇଛି।
ହଁ,
ଆଉ ଆମର ଜାଣିବା ଆ ଦେହରେ ଇଞ୍ଜିନ୍ ଅଏଲ୍ କେତେ ଲିଟର କ'ଣ ପଶୁଛି?
ଇଞ୍ଜିନ୍ ଅଏଲ୍ 2.5 ଲିଟର ଇଞ୍ଜିନ୍ ଅଏଲ୍ ଧରିବ।
ଆଚ୍ଛା
ମାର୍କେଟରେ ଯେତେବେଳେ ଆମେ ଯାଉଛେ, କ'ଣ ହୁଏ ନା ଗ୍ୟାରେଜ ବାଲା ଆପଣଙ୍କୁ ଠକେଇ ଦିଅନ୍ତି କି ଇଞ୍ଜିନ୍ ଅଏଲ୍ ଖରାପ ହେଇଛି ସାର୍, ଚେଞ୍ଜ କରାନ୍ତୁ। ଯେହେତୁ 2.5 ଲିଟର ଇଞ୍ଜିନ୍ ଅଏଲ୍ ଧରୁଛି, ତ ତାର ଗୋଟେ ପ୍ଲସ୍ ପଏଣ୍ଟ ଦେଉଛି, ଏଠି ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଆପଣ ଚେକ୍ କରିପାରିବେ ଗାଡ଼ି ସିଧା କରିକି ଯେ ଇଞ୍ଜିନ୍ ଅଏଲ୍ ଆର ଭଲ ଅଛି ନା ଖରାପ ଅଛି, ଆପଣ ନିଜେ ଚେକ୍ କରିପାରିବେ।
ଆଚ୍ଛା, ଏଠି ଆଚ୍ଛା, ସିଧା କରିକି। ଆଚ୍ଛା, ଯାହା ହଉ, ବଢ଼ିଆ ପୁରା ମାନେ ଦେଇଛି ଫିଚରଟା, ଯେଉଁଟା ସମସ୍ତଙ୍କୁ ଜଣେଇବା ପାଇଁ ଦେଇଛନ୍ତି। ଆଉ ଟିକେ ଗାଡ଼ିଟା ଟିକେ ଅନ୍ କରେଇବା, ଆଗକୁ ଟିକେ ଆସନ୍ତୁ, କ୍ୟାମେରା କହିବା। ଏଇଟା ଅନ୍ କରେଇବା ଯେତେବେଳେ ହାର୍ଲି ଡେଭିଡସନ୍ ଲୋଗୋଟା ଆସିବ। ଯାଉ, ଯେହେତୁ ହାର୍ଲି ଡେଭିଡସନ୍ ପୁରା ଆସିଗଲା, ଲୋଗୋଟା ତାର ଆସିଲା। ଏଇଠି ସବୁ କିଛି ଆମେ ଫିଚର ଜାଣିପାରିବା।
ସିଓର,
ମାନେ ଜାଣନ୍ତୁ ଟିକେ, ଜଣାନ୍ତୁ ଟିକେ।
ଏଠି ଇଣ୍ଡିକେସନ୍ ଦେଉଛି, ହାଜାର୍ଡ ଇଣ୍ଡିକେଟର ଅନ୍ ହେଲା କିମ୍ବା ସାଇଡ୍ ଇଣ୍ଡିକେଟର ଯଦି ଆପଣ ଅନ୍ କରୁଛନ୍ତି, ସେଥିର ପୁରା ଡେଡିକେଟେଡ୍ ସାଇଡ୍ ଇଣ୍ଡିକେଟର ଆପଣଙ୍କୁ ଜଣାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତା ସହିତ ସ୍ପିଡୋମିଟର ଦେଉଛି, ଟାଇମ୍ ଦେଉଛି, ଡେଟ୍ ବି ଦେଉଛି, ତା ସହିତ କେତେ କିଲୋମିଟର ଆପଣ ଟୋଟାଲ୍ ଟ୍ରାଭେଲ୍ କରିସାରିଛନ୍ତି ସେଥିରେ ଦେଉଛି, ଫୁଏଲ୍ ଇଣ୍ଡିକେଟର ଦେଉଛି, ABS on ଅଛି ବୋଲି ଏଇଟା ଇଣ୍ଡିକେସନ୍ ଦେଉଛି।
ଆଚ୍ଛା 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 ଆଚ୍ଛା
ଦେନ୍ ଗିୟର ବକ୍ସ, ଆପଣ କେତେ ନମ୍ବର ଗିୟରରେ ଗାଡ଼ି ଚଲାଉଛନ୍ତି ଗିୟର ଇଣ୍ଡିକେଟର ଦେଉଛି।
ସେଠି ଆଚ୍ଛା
ଦେନ୍ ଷ୍ଟାଣ୍ଡ ଇଣ୍ଡିକେଟର ଦେଉଛି, ମିନ୍ସ ଯଦି ଷ୍ଟାଣ୍ଡ ଆଉ ଗୋଟେ ୟାର ସେଫ୍ଟି ଫିଚର୍ସ କହିବାକୁ ଗଲେ ଏଇଟା ଆପଣ ମାର୍କ କରିବେ, ଯଦି ଆପଣ ଷ୍ଟାଣ୍ଡ ନ ଦେଇକି ଗାଡ଼ି ଚଲାଉଛନ୍ତି ତ ଇନ୍ ରୋଡ଼ରେ ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢ଼ୁଛି, ସେଇଥିପାଇଁ ଇଣ୍ଡିକେସନ୍ ଦେଉଛି।
ଆଚ୍ଛା ଆଚ୍ଛା,
ତା ସହିତ ଆଉ ଗୋଟେ ପ୍ରଫିଟ୍ କ'ଣ, ଯେପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡ ନ ମାରିଛନ୍ତି ଷ୍ଟାର୍ଟ ହିଁ ହେବନି।
ଷ୍ଟାର୍ଟ ହିଁ ହେବନି। ଆଉ ଏଠି ରହିଲା ଇଞ୍ଜିନ୍ର କିଛି କୌଣସି ପ୍ରୋବ୍ଲେମ୍ ଦେଖିଲେ ଇଣ୍ଡିକେଟର ଆଲର୍ଟ ହେବ।
ସିଓର, ଏଇଟା ଇଞ୍ଜିନ୍ ଆଲର୍ଟ ରହୁଛି, ଯଦି କିଛି ମେଣ୍ଟେନାନ୍ସ ମାଗୁଛି କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି ଦେନ୍ ସେ ଇଣ୍ଡିକେସନ୍ ଦେଖେଇବ।
ଆଚ୍ଛା, ଟିକେ ଆଗକୁ ପଳେଇବେ, ଜାଣିବାର କେତେଟା କଲର୍ ଅପସନ୍ ରହୁଛି। ଏଇଟା ଟପ୍ ମଡ଼େଲ୍ ଏଇଟା ରହୁଛି।
ସିଓର, ଏଇଟା ଟପ୍ ମଡ଼େଲ୍ ରହୁଛି, ଟପ୍ ମଡ଼େଲରେ ଓନ୍ଲି ବ୍ଲାକ୍ ଆସୁଛି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଆସିଯାଉଛି ଅଲଗା?
ଦେନ୍ ଏଇଟା 3,30,000 ଆସୁଛି ଜେଏମ୍ଜିରେ,
ଜେଏମ୍ଜିର 3,30,000 ଆସୁଛି।
30,000 ଆସୁଛି,
35% ଡିପୋଜିଟ୍ କଲେ ଆରାମସେ ଗାଡ଼ି ନେଇକି ଯାଇପାରିବେ।
ନେଇକି ଯାଇପାରିବେ
ଯେହେତୁ ମ୍ୟାଟ୍ ବ୍ଲାକ୍ରେ ଆସୁଛି, ଟପ୍ ମଡ଼େଲଟା ଆପଣ ଦେଖିପାରିବେ, 3,30,000 ମିଳିଯାଉଛି।
30,000।
ଆଉ ଆପଣ ଲାଇଟ୍ ବିଷୟ ଜାଣିବା ଟିକେ ହାର୍ଲି ଡେଭିଡସନ୍।
ହାର୍ଲେର ସିଗ୍ନେଚର ତ ରହୁଛି ଲାଇଟ୍ରେ, ଅଟୋମେଟିକ୍ ଅନ୍ ହେଇକି ରହିବ।
ଆଚ୍ଛା
ତା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହୁଛି, ଆପଣଙ୍କୁ ମାନୁଆଲି ଆଗରୁ କ'ଣ ହେଉଥିଲା, ମାନୁଆଲି ଆପଣଙ୍କୁ ଲାଇଟ୍ ଅନ୍ ଅଫ୍ କରିବାକୁ ପଡ଼ୁଥିଲା, ଏବେ କିନ୍ତୁ ଅଟୋମେଟିକ୍ କରିଦେଇଛି।
ଆଚ୍ଛା ଆଚ୍ଛା
ଆପଣ କିଛି କରିବା ଦରକାର ନାହିଁ, ରାତିରେ ଏଇଟା ଅନ୍ ହେବ, ଦେନ୍ ଦିନରେ ଅଟୋମେଟିକ୍ ଅଫ୍ ହେଇଯିବ। ଆଉ ଇଏ ଭିଜନ୍ ଯେଉଁ ରହୁଛି ୟାର, ଆପଣ କ୍ଲିଅରଲି ଦେଖିପାରୁଥିବେ ଦିନରେ ବି କେତେ କ୍ଲିଅର ଦେଖାଯାଉଛି, ତ ରାତିରେ ବହୁତ କ୍ଲିଅର, ବହୁତ ଦୂର ଯାଏ କ୍ଲିଅର ଦେଖାଯିବ ଆପଣଙ୍କୁ।
ଆଚ୍ଛା ଆଚ୍ଛା, ଯାଇପାରିବ ଲାଇଟ୍ଟା।
ମେଣ୍ଟେନାନ୍ସ କହିବାକୁ ଗଲେ ସେମିତି ବିଶେଷ କିଛି ନାହିଁ, କେବଳ ଇଞ୍ଜିନ୍ ଅଏଲ୍ ଯାହା ଆପଣ ପକାଇବା କଥା ସେମିତି ହିଁ ପକାଇବେ। ଯେମିତି ହିରୋର ମେଣ୍ଟେନାନ୍ସ ନେଉଛି ଗାଡ଼ି, ନର୍ମାଲ ବାଇକ୍ରେ ଯେମିତି ମେଣ୍ଟେନାନ୍ସ, ଇଏ ସେମ୍ ମେଣ୍ଟେନାନ୍ସ ଦେବ, ଆଉ ତା ସହିତ ବେଟର ପରଫର୍ମାନ୍ସ ଦେବ,
ବଢ଼ିଆ କଥା। ଯାଉ, ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାକୁ ଗଲେ, ହିରୋ ବାଇକ୍ ଯେମିତି ମେଣ୍ଟେନାନ୍ସ କରାଯାଏ, ଇଏ ସେମିତି ମେଣ୍ଟେନାନ୍ସ କରୁଛି। ଖାଲି ଇଞ୍ଜିନ୍ 2.5 ଲିଟର ପଡ଼ିବ, ଇଞ୍ଜିନ୍ ଅଏଲ୍ 2.5 ଲିଟର ପଡ଼ିବ, ନହେଲେ ସେମ୍ ମେଣ୍ଟେନାନ୍ସ, ଆପଣ କୌଣସି ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଟପ୍ ମଡ଼େଲ୍ ଆପଣ ଗୋଟିଏ କଲର୍ ପାଇବେ। ଟିକେ ଯିବା ମିଡ଼ିଲ୍ ମଡ଼େଲକୁ ଯିବା ଟିକେ। ଆଉ ଏଇ ମଡ଼େଲ୍ ବିଷୟରେ ଆମେ ଜାଣିବା ଟିକେ, ପ୍ରାଇସ୍ ବିଷୟରେ ଜାଣିବା। ସେମ୍ ଫିଚର୍ କିନ୍ତୁ ଆ ଦେହରେ ରହିଛି।
ସେମ୍ ଫିଚର୍ସ ରହିବ।
ଆଉ କଲର୍ ଅପସନ୍ ଆର?
କଲର୍ ଆର ଦୁଇଟା ଆସିବ, ଗୋଟେ ରେଡ୍ ଆପଣ ଦେଖିପାରୁଥିବେ, ୟାର ୟେଲୋ ବି ଆସିଯିବ,
ଆଚ୍ଛା, ୟେଲୋ, ଗୋଟେ ରେଡ୍ ବ୍ଲାକ୍ ଆସିବ, ଗୋଟେ ୟେଲୋ ଆସିବ।
ୟେଲୋ ବ୍ଲାକ୍ ଆସିବ।
ଆ ପ୍ରାଇସ୍ଟା ଜାଣିବା।
ଇଏ 3,10,000 ଆସିବ, ତା
ମାନେ ଟପ୍ଟା ହେଲା 3,30,000, ଇଏ 3,10,000।
3,10,000।
ବଢ଼ିଆ କଥା।
ଆଉ ଯଦି
ଯାଉ, ଫିଚର୍ ତ ଆପଣ ଦେଖିପାରୁଥିବେ। ଟିକେ କ୍ୟାମେରା ଶୁଣି ପଛ ଟିକେ ଦେଖେଇଦେବେ, ଭଲ ବୁଲେଇ ବାଲେଇ ଦେଖେଇଦେବେ। ପୁରା ଗାଡ଼ି ଆପଣ ଦମଦାର କଳ ପାଇବେ। ଯେତେବେଳେ ହିରୋ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆମର ମାର୍କେଟକୁ ହାର୍ଲି ଡେଭିଡସନ୍ X44 ଆଣିଛି, କିଛି ନା କିଛି ଗୋଟେ ଖାସିୟତ ଦେଖେଇକି ଆଣିଛି। ଆଉ କିଛି କହିବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ କେବଳ ଭିଜିଟ୍ କରିବା ପାଇଁ ପଡ଼ିବ ହିରୋ ଜେଏମ୍ଜି କି। ଟିକେ ଲୋକେସନ୍ ଆଡ୍ରେସଟା କହିଦିଅନ୍ତୁ ତାପସ ଭାଇ।
ଲୋକେସନ୍ ଏଠି ରହୁଛି JMG Hero, Professor Pada, Canal Road, Cuttack.
ବଢ଼ିଆ କଥା। ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦିଏ, ଆପଣ କଣ୍ଟାକ୍ଟ କରି ଇଜିଲି ସୋରୁମ୍ ଭିଜିଟ୍ କରି ନିଜର ମନ ପସନ୍ଦ ଗୋଟେ ସୁପର ବାଇକ୍ ନେଇକି ଯାଇପାରିବେ ବା ହାର୍ଲି ଡେଭିଡସନ୍ X44କୁ ନେଇକି ଯାଇପାରିବେ। ସବୁଠୁ କମ୍ ପ୍ରାଇସ୍ ଆଉ ମେଣ୍ଟେନାନ୍ସ କହିବାକୁ ଗଲେ ପୁରା ଜିରୋ। ଆପଣ ହିରୋ ବାଇକ୍ରେ ଯେମିତି ମେଣ୍ଟେନାନ୍ସ କରୁଛନ୍ତି ସେମିତି ମେଣ୍ଟେନାନ୍ସ କରିବେ ଆଉ ଟପ୍ ସ୍ପିଡ଼ ଯିବ। କିନ୍ତୁ ସୁପର ବାଇକ୍ ଅନୁସାରେ ସବୁଠୁ ବେଷ୍ଟ ରହିବ ହିରୋ ଯେତେବେଳେ ମାର୍କେଟକୁ ନେଇକି ଆସି। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବୁ, ଆପଣଙ୍କୁ ସୁବିଧା ସବୁ କିଛି ଯୋଗାଇ ଦେବେ ହିରୋ ଜେଏମ୍ଜି। ତ ଭିଜିଟ୍ କରନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ବିଷୟରେ ଡିଟେଲ୍ ଜାଣନ୍ତୁ, ଗାଡ଼ି ବୁକ୍ କରନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, କାହିଁକିନା ଆଗକୁ ଗଣେଶ ପୂଜା ପର୍ବ ଆଗକୁ ଆସିଯାଉଛି। ତାହେଲେ ତାପସ ଭାଇ, ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲକୁ ମୂଲ୍ୟବାନ ଆପଣ ସମୟ ଦେଇଥିବାରୁ। ନମସ୍କାର। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କର, ସାଙ୍ଗସାଥି ବନ୍ଧୁବାନ୍ଧବ ଯେତେ ଅଛନ୍ତି ସେୟାର କଲେ ତାଙ୍କର ମନପସନ୍ଦ ବାଇକ୍ଟି ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଦମଦାର ପାଇଁ ଦମଦାର ଅଫର୍ ସଦାବେଳେ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.